ମୁଁ ହେଉଛି ଆପଣଙ୍କର ସେଇ ବିରକ୍ତି ସିପୁନ, ଆସିଗଲି ଆଉଥରେ ଆପଣମାନଙ୍କୁ କରିବା ପାଇଁ ବିରକ୍ତ। ତ କାଲି ଆମର ଅଧା କାମ ହେଇଥିଲା, ଏଠି ଦେଖ ଟିକେ ସଫା ହେଇଛି। ଆଜି ପୁରା ରାଗେ ରାଗେ ଆଇଛି ହେଲା ନା, ଆଜି କାମ ସାରିବି ମାନେ ସାରିବି। ତ ଗାଇଜ ଦେଖ, ମୁଁ କ'ଣ କରିବି, ମାନେ ଏପଟେ ଗୋଟେ କାମ କଲାବେଳକୁ ପୁଣି ସେପଟୁ ଡାକୁଛି ଆଉ ଗୋଟେ କାମ କର ନାକି। କ'ଣ ଯେ କହିବି, କହୁଛି ଏରା ସବୁତକ ସଫା କର, ପୁଣି ଏପଟେ ଆଉ ଥରେ ଘରକୁ ଡାକୁଛି କି ଗୋଟେ ଜେରକ୍ସ କରିବା ପାଇଁ ହେଇଛି। ତ ଚାଲ ଜେରକ୍ସଟା କରିଦେବା। ଆଉ ଏଇ ଆଜ୍ଞା ଜଣକ ଦେଖ, ଅଧା କାମରୁ ଡିଷ୍ଟର୍ବ କରିକି ଡାକିଛି ତାଙ୍କୁ।
ଘଚାର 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 ଘଚାର।
ମାନେ ତମର ହାତୀ ଖାଇବ ବୋଲି ତମେ ମତେ ଡିଷ୍ଟର୍ବ କରିବ? ହାଁ, ନିଅ, ଆଉ ଡାକବନି ହେଲା। ତମେ ଦେଖିଲ, ମତେ କହିଲା ଡିଷ୍ଟର୍ବ କରୁଛି ମଝିରୁ ଡାକିକିରି, କିନ୍ତୁ ତଥାପି ମୁଁ ଡିଷ୍ଟର୍ବ ହେବିନି। ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲି ଦେଇକିରି, ଶୀତ ହେଉଛି ହେଲେ ବି ଖୋଲି ଦେଇଛି ନା, ମୁଣ୍ଡଟା ସେଥିପାଇଁ ଖୋଲିନି ଟୋପିଟା ହେଲା। ଭାବୁଛ ସାରିପାରିବିନି? ଆଜି ସାରିବି, ଦେଖ ସାରିପାରିବିନି। ତମେ କ'ଣ ଗୋଟେ ଭାବୁଛ ସାରିପାରିବିନି ମୁଇଁ?
Music.
ମାନେ ଗାଡ଼ିରେ ପଡ଼ିଲା ପରେ ବି ଗୋଟେ ଚ୍ୟାଲେଞ୍ଜ ନେଇଛି, ମାନେ ଆଜି ପୁରା କରିବି ବୋଲି ଭାବିକିରି। ତମ ଭାଇ କହିଥିଲା ଆଜି ସାରିବ ମାନେ ସାରିବ, ସାରିଦେଲି ହେଲା। ଦେଖ ପୁରା ଟୋଟାଲ୍ କ୍ଲିନ୍ ଚାରିଆଡ଼େ। କହିଥିଲି ସାରିବି ବୋଲି, ସାରିଲି କି ନାହିଁ? ଗାଡ଼ିରୁ ଉଠିକିରି ବି ସାରିଲି ପଡ଼ିକିରି, ଆଉ କିଏ ଥିଲେ ଘରକୁ ପଳେଇଥାନ୍ତା। ଏବେ ତମ କାମ, ଭିଡ଼ିଓଟାକୁ ଲାଇକ୍ଟେ କର ଯଦି ଭଲ ଲାଗିଲା, ନାଇଁ ଲାଗିଲେ ବି କର। ତମ ନାଗି ବୋଲି ମୁଇଁ ତରବର ହେଇକି ଗାଡ଼ିରେ ପଡ଼ିଲି ନା। ତ ଆଜିର ଭିଡ଼ିଓକୁ ଏଠି ଶେଷ କରୁଛି, ଦେଖା ଆପଣ ଗୋଟେ ନେକ୍ସଟ ଭିଡ଼ିଓରେ।